ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଆଜି ଋଷ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ଇରାନକୁ ସମର୍ଥନ କରି ଆମେରିକାକୁ ଖୋଲାଖୋଲି ଧମକ ଦେଇ ଋଷ କହିଛି ଯେ ଇସ୍ରାଏଲକୁ ଆମେରିକାର ସିଧାସଳଖ ସାମରିକ ସହାୟତା ଏହାକୁ ବରଦାସ୍ତ କରାଯିବ ନାହିଁ ଏବଂ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଋଷର ଉପବୈଦେଶିକ ମନ୍ତ୍ରୀ ସର୍ଗେଇ ରିୟାବକୋଭ କହିଛନ୍ତି, ଆମେ ୱାଶିଂଟନକୁ ଚେତାବନୀ ଦେଇଛୁ ଯେ ସେମାନେ ଏଭଳି କୌଣସି ପଦକ୍ଷେପରୁ ଦୂରେଇ ରହିବାକୁ ହେବ। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନିଙ୍କୁ ବାରମ୍ବାର ହତ୍ୟା ଧମକ ମଧ୍ୟ ଗ୍ରହଣୀୟ ନୁହେଁ। ଏହା ସମଗ୍ର ପରିସ୍ଥିତିକୁ ସମ୍ପୂର୍ଣ୍ଣ ଅସହାୟ କରିଦେବ ଏବଂ ଏଭଳି କୌଣସି ପଦକ୍ଷେପ ଅତ୍ୟନ୍ତ ବିପଜ୍ଜନକ ହେବ। ଋଷ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମାରିଆ ଜାଖାରୋଭା ମଧ୍ୟ ଏକ ବିବୃତ୍ତିରେ କହିଛନ୍ତି ଯେ ଇରାନର ଆଣବିକ ଭିତ୍ତିଭୂମି ଉପରେ ଇସ୍ରାଏଲର ଆକ୍ରମଣର ଅର୍ଥ ହେଉଛି ବିଶ୍ୱ ବିପର୍ଯ୍ୟୟର ନିକଟତର ହେଉଛି। ଇସ୍ରାଏଲ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଇରାନର ସର୍ବୋଚ୍ଚ ନେତା ଖାମେନିଙ୍କୁ ହତ୍ୟା କରିବା ଭଳି ଚିନ୍ତାଧାରା ଆମେରିକା ଏବଂ ଇସ୍ରାଏଲକୁ ପରିତ୍ୟାଗ କରିବାକୁ ହେବ ବୋଲି ସେ କହିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗତକାଲି କହିଥିଲେ ଯେ ଇସ୍ରାଏଲର ସାମରିକ ଆକ୍ରମଣ ଦ୍ୱାରା ଇରାନରେ ଶାସନ ପରିବର୍ତ୍ତନ ହୋଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ଖାମେନି କେଉଁଠାରେ ଲୁଚି ରହିଛନ୍ତି ତାହା ଆମେରିକା ଜାଣେ, କିନ୍ତୁ ବର୍ତ୍ତମାନ ତାଙ୍କୁ ହତ୍ୟା କରିବାକୁ ଯୋଜନା ନାହିଁ। ଇତିମଧ୍ୟରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଇସ୍ରାଏଲ ମସ୍କୋକୁ ଆଶ୍ୱାସନା ଦେଇଛି ଯେ ଇରାନର ପରମାଣୁ ଶକ୍ତି କେନ୍ଦ୍ରରେ ସହଯୋଗ କରୁଥିବା ରୁଷୀୟ ବୈଜ୍ଞାନିକମାନେ ଏୟାର ଷ୍ଟ୍ରାଇକ୍ରେ କ୍ଷତିଗ୍ରସ୍ତ ହେବେ ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।